ନମସ୍କାର। ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରତିଭା ଅନ୍ୱେଷଣର ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କ ଅନେକ ଭଲ ପାଇବା ମିଳିଛି, ସେଥିପାଇଁ ଆମେ ଆହୁରି ଉତ୍ସାହିତ। ପଶ୍ଚିମ ଓଡ଼ିଶା କଳା, ସଂସ୍କୃତି, ପରମ୍ପରାର ମାଟି ହୋଇଥିବା ବେଳେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅନେକ ପ୍ରତିଭା ଅଞ୍ଚଳର ପାଇଁ ଗୌରବ ଆଣିଛନ୍ତି। ଆମେ ପୁଣି ଗୋଟିଏ ଆନ୍ତର୍ଜାତୀୟ ସ୍ତରର ପ୍ରତିଭାଙ୍କୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ବରଗଡ଼ରୁ ବାହାରିଥିଲୁ। ଜାତୀୟ ରାଜପଥରେ ଗୋଡ଼ଫଗା ଛକ ପର୍ଯ୍ୟନ୍ତ ଗଲା ପରେ ଆମେ 54 ନମ୍ବର ରାଜ୍ୟ ରାଜପଥରେ ପାଖାପାଖି 15 କିଲୋମିଟର ଯାତ୍ରା କରିଥିଲୁ। ଆମେ କହୁଛୁ ଅତାବିରା ବ୍ଲକ ଅଧୀନରେ ଥିବା କୁଲତାଟୁକୁରା ଗ୍ରାମର ଜଣେ ସ୍ୱତନ୍ତ୍ର ପ୍ରତିଭାଙ୍କ କଥା। ଆପଣମାନେ ନିଶ୍ଚିତ ଭାବେ ଉକ୍ତ ପ୍ରତିଭାଙ୍କ ବିଷୟରେ ବିଭିନ୍ନ ଗଣମାଧ୍ୟମ ତଥା ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ଖବର ଆଧାରରେ ଜାଣିଥିବେ। ଓଡ଼ିଆ ଅସ୍ମିତା କିନ୍ତୁ ଗୋଟେ ସ୍ୱତନ୍ତ୍ର ଖବର ପାଇଁ ଏବଂ ଆପଣମାନଙ୍କୁ ଏହି ସ୍ୱତନ୍ତ୍ର ଖବର ଜଣାଇବା ପାଇଁ ଉକ୍ତ ଗ୍ରାମକୁ ପହଞ୍ଚିଥିଲା। ନିଶ୍ଚିତ ଭାବେ ଆପଣମାନେ ଯୁବ ପର୍ବତାରୋହୀ ଆଶୀର୍ବାଦ ମହାପାତ୍ରଙ୍କ ବିଷୟରେ ଉଣା ଅଧିକେ ଜାଣିଥିବେ। ଆଶୀର୍ବାଦଙ୍କୁ ସମସ୍ତେ ସ୍ନେହରେ ଅନୁପ ନାମରେ ଡାକିଥାନ୍ତି। ଅନୁପକୁ ଏକମାତ୍ର ଭାରତୀୟ ଭାବେ ଦକ୍ଷିଣ ଆଫ୍ରିକା ଗସ୍ତ କରୁଥିବା ଆମ ପାଇଁ ବେଶ ଗୌରବର କଥା ଏବଂ ଏହାର କାରଣ ଜାଣିଲେ ଆପଣମାନେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରିବେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ କୁଲତାଟୁକୁରା ଗ୍ରାମର ଯୁବକ ପର୍ବତାରୋହୀ ଆଶୀର୍ବାଦ ବା ଅନୁପ ମହାପାତ୍ର ଆଗାମୀ ଅଗଷ୍ଟ 2 ତାରିଖ ଦିନ ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରୋ ଅଭିମୁଖେ ଯାତ୍ରା କରିବେ। ସେଠାରେ ପହଞ୍ଚିବା ପରେ ସେ କିଲିମାଞ୍ଜାରୋ ପର୍ବତାରୋହଣ କରିବେ। ଆଶୀର୍ବାଦଙ୍କ ଟିମ୍ରେ London, America, Iran, Brazil, Germany, ରୁଷ, ସାଉଦି ଆରବ, ଦୁବାଇର ପର୍ବତାରୋହୀମାନେ ରହିଛନ୍ତି। ଏକମାତ୍ର ଭାରତୀୟ ଭାବେ କେବଳ ଆଶୀର୍ବାଦ ଏହି ପର୍ବତ ଆରୋହଣ ପାଇଁ ମନୋନୀତ ହୋଇଛନ୍ତି। କାଶ୍ମୀରର ପହଲଗାଁव ସ୍ଥିତ ଜବାହର ଇନଷ୍ଟିଟ୍ୟୁଟ୍ ଅଫ୍ ମାଉଣ୍ଟେନିଂ ପକ୍ଷରୁ ଆଶୀର୍ବାଦଙ୍କୁ ମନୋନୀତ କରାଯାଇଛି। ଏହା ପୂର୍ବରୁ ସେ ଟାଟାକୋଠି, ହରମୁଖ, ତ୍ରିଶୂଲ, ନୀଳକଣ୍ଠ, sunset, gold top, table top, sleeping lady mountain ଆଦି ଆରୋହଣ କରି ଦେଶ ପାଇଁ ଗୌରବ ଅର୍ଜନ କରିଛନ୍ତି। ବର୍ତ୍ତମାନ ସେ ଦକ୍ଷିଣ ଆଫ୍ରିକାରେ କିଲିମାଞ୍ଜାରୋ ପର୍ବତ, ଯାହା 5895 ମିଟର ରହିଛି, ତାକୁ ଆରୋହଣ କରିବା ପାଇଁ ସେ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି। ମାଉଣ୍ଟେନିଂ ଇନଷ୍ଟିଟ୍ୟୁଟର କ୍ୟାପ୍ଟେନ୍ ସୌକତ ଅଲିଙ୍କ ତତ୍ତ୍ୱାବଧାନରେ ଆଶୀର୍ବାଦ ଏହି ଦୁଃସାହସିକ ପର୍ବତାରୋହଣ କରିବେ। ଆଶୀର୍ବାଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ପର୍ବତାରୋହଣ ତାଙ୍କ ବାଲ୍ୟକାଳ ସ୍ୱପ୍ନ ଥିଲା ଓ ଏବେ ସେ ନିଜକୁ ସ୍ୱପ୍ନକୁ ଜିଉଁଛନ୍ତି। ସେ ଭାରତରେ ଆଗାମୀ ଭବିଷ୍ୟତ ପିଢ଼ିଙ୍କୁ ପର୍ବତାରୋହଣ ବିଷୟରେ ଅବଗତ କରାଇବା ତଥା ଆବଶ୍ୟକ ସ୍ଥଳେ ଉଚିତ ତାଲିମ ପ୍ରଦାନ କରିବା ପାଇଁ ଭାରତର ନାମ ବିଶ୍ୱ ଦରବାରରେ ଚମକାଇବେ ବୋଲି ପ୍ରକାଶ କରିଛନ୍ତି। ଆଶୀର୍ବାଦଙ୍କୁ ବିଭିନ୍ନ ମହଲରୁ ଅଭିନନ୍ଦନ ଓ ଶୁଭେଚ୍ଛାର ସୁଅ ଛୁଟୁଛି। ମା ଦମୟନ୍ତୀ ମହାପାତ୍ର, ବାପା ରାମନାରାୟଣ ମହାପାତ୍ରଙ୍କ ପୁଅ ଆଶୀର୍ବାଦ ପିଲାଟି ଦିନରୁ ପାହାଡ଼, ପର୍ବତ, ବଣ ଜଙ୍ଗଲ ପ୍ରତି ଦୁର୍ବଳତା ରହିଥିଲା।
ହଁ, ମୁଁ ଅନୁପର ମା ଦମୟନ୍ତୀ ମହାପାତ୍ର। ଆଉ ମୋର ସେ ବଡ଼ ପୁଅ, ଦୁଇଟା ପୁଅ। ବଡ଼ ପୁଅ ସେ ଛୋଟ ଦିନୁ ତାର ଅଭ୍ୟାସ ଥିଲା, କୋ ଗଛ ଚଢ଼ିଯାଏ, ବାଉଣ୍ଡ୍ରି ଚଢ଼ିଯାଏ। ଆମେ ତାକୁ ପହିଲାରେ ପହିଲା ମନା କରୁଥିଲୁ। ସେ ତାର ଫେର ସେଇଟା ହବି ହେଇଗଲା। ସେ ଛୋଟ ଛୋଟ ପାହାଡ଼ ଚଘି ଚଘିକି ସାଉଥ ଆଫ୍ରିକା ଯିବାର ଲାଗି ମନୋନୀତ ହେଇଛି ଆଉ ସେ ଯାଉଛି। ହେଥିର୍ଲାଗି ଆମେ ଡର ଲାଗିଲେ ବି ଖୁସିରେ ଅଛୁ। ତାକୁ ମା ସମଲେଇ ସାହା ହେଇଛନ୍ ଆଉ ହଉଥିବେ ବି। ଆଉ ଜଗନ୍ନାଥଙ୍କର କୃପା, ଆମେ ତ ଓଡ଼ିଶା ଲୋକ, ଓଡ଼ିଆ ଜଗନ୍ନାଥ ମହାପ୍ରଭୁ ବି ତାକୁ ସାହା ହେଇଛନ୍ ଆଉ ସେ ଯାଉଛି। ଆଉ ଭଗବାନ, ଗାଁ ଲୋକେ ବି ତାକୁ ଆଶୀର୍ବାଦ ଅଛି ତାର ଉପରେ ଆଉ ସେ ଖୁସିରେ ଯାଉଛି, ଖୁସିରେ ବି ଫେରିବ।
ମୋ ନାଁ ରାମନାରାୟଣ ମହାପାତ୍ର। ମୁଁ ଅନୁପର ବାପା। ଆଉ ସେ ଛୋଟବେଳେ ସବୁ ବଦମାସି କରେ, ଇଆଡ଼େ ଚଢ଼ବ, କେଉଁ ବାଉଣ୍ଡ୍ରି ଚଢ଼ବ, କେଉଁ ଗଛ ଚଢ଼ବ, କିନ୍ତୁ ସେଟା ଆଜି ତାର ହବି ହେଇଯାଇଛି। ଆଉ ସେ ଛୋଟ ଛୋଟ ପାହାଡ଼ ଚଢ଼ିକି ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ବହୁତ ପାହାଡ଼ ଚଢ଼ିବା ଲାଗି ଯାଇଥିଲା ବି। ଆଉ ଇହାଦେ ସେ ଦେଶର ଲାଗି, ଭାରତ ଲାଗି କିଲିମାଞ୍ଜାରୋ, ସାଉଥ ଆଫ୍ରିକା ଯିବା ଲାଗି ମନୋନୀତ ହେଇଛି। ଆଉ ସେ ଭଗବାନଙ୍କ କୃପାରୁ ସେ ଭଲ କରି ଯାଇକରି ତାର କାମରେ ସଫଳତା ହାସଲ କରି ଫେରି ଆସୁ, ଏଇଟା ଆମର କାମନା।
ଏବଂ ଏହି ତାଙ୍କର ସ୍ୱତନ୍ତ୍ର ପ୍ରତିଭା ବା ପର୍ବତାରୋହଣ ପାଇଁ ସେ ଅଜସ୍ର ସମ୍ମାନର ଅଧିକାରୀ ହୋଇ ଏକାଧିକ ଅନୁଷ୍ଠାନ କେବଳ ନୁହେଁ, ଅଜସ୍ର ଅନୁଷ୍ଠାନରେ ସେ ସ୍ୱତନ୍ତ୍ର ପ୍ରତିଭା ପାଇଁ ବିଭିନ୍ନ ସମ୍ମାନ, ମାନପତ୍ର, ଫଳକ ଇତ୍ୟାଦି ପାଇ ନିଜର ପ୍ରତିଭାକୁ ବ୍ୟକ୍ତ କରିପାରିଛନ୍ତି। ଲରମ୍ଭା ମହାବିଦ୍ୟାଳୟର ପୂର୍ବତନ ଛାତ୍ର ଅନୁପ ଏବେ ସେଇ କଲେଜର ରୁରାଲ ଡେଭଲପମେଣ୍ଟରେ ମାଷ୍ଟର ଡିଗ୍ରୀ କଲା ପରେ ଗ୍ରାମାଞ୍ଚଳକୁ କିପରି ବିକଶିତ କରିବା ଉପରେ ପ୍ରୟାସ କରୁଛନ୍ତି। ତାଙ୍କ କହିବା ଅନୁଯାୟୀ, ବହୁତ ଲୋକ କାମ ଅଭାବରୁ ନିଜ ଗାଁ ଛାଡ଼ି ବଡ଼ ସହରକୁ ଚାଲି ଯାଉଛନ୍ତି। ଏହିସବୁ ଘଟଣା ହୃଦୟକୁ ବହୁତ ଆଘାତ ଦିଏ। ମୋର ଇଚ୍ଛା ଯେ ଗାଁ ଲୋକ ଗାଁରେ ରହି ଗାଁର ପର୍ବପର୍ବାଣି ଉପଭୋଗ କରନ୍ତୁ ଏବଂ ନିଜ ପରିବାର ସହ ରହନ୍ତୁ ବୋଲି ସେ ପ୍ରକାଶ କରିଥିଲେ।
ମୋ ନାଁ ଆଶୀର୍ବାଦ ମହାପାତ୍ର। ମୁଁ ଜଣେ ପ୍ରଫେସନାଲ୍ ମାଉଣ୍ଟେନର। ଆଉ ମୁଁ ଡିଫେନ୍ସ ଏକାଡେମୀ, ଯେଉଁଟାକି ଆମର ଜମ୍ମୁ ଆଣ୍ଡ କାଶ୍ମୀର ଜବାହର ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନରିଂ ସେନ ଅଛେ, ସେନ ମୁଇଁ ଟ୍ରେନିଂ ବି ନେଇଛେ। ଆଉ ତାର୍ ସାଙ୍ଗେ ସାଙ୍ଗେ ବହୁତ ପାରାଗ୍ଲାଇଡ଼ିଂ, ତାପରେ ଆମର CPR training, fire safety training, rescue training, ବହୁତ ଟ୍ରେନିଂ ନେଇଛେ। ଆଉ ଆମେ ମଝାନ ଆର୍ମି ବାଲକେ ଲଦାଖ ନ ରେସ୍କ୍ୟୁ ଟ୍ରେନିଂ ବି ଦେଇଥିଲୁ। ମୁଇଁ ଛୁଆ ଦିନୁ ମୋର୍ ବହୁତ ମନ ଥିଲା, ଯେତେବେଳେ ଗୋଟେ ପାହାଡ଼ଟେ ଦେଖ୍ସି ତ ସୋର୍ ପଡ଼୍ସି ଯେ ମାନେ ପାହାଡ଼ ଉପରେ କାଣା ଗୋଟେ ଅଛେ ବୋଲି। ତ ଦୁରିଆରୁ ଦେଖିଲେ ସେ ପାହାଡ଼ ତ ଭଲ୍ ଦିଶସି, ବାକି ଆମେ ଚଘଲେ ଜାନିପାରସୁଁ ଯେ କେତେ ତକଲିଫ ସେ ପାହାଡ଼ ଚଘବାର୍ ଲାଗି। ତ ଉପରକେ ଯେତେବେଲେ ଯାଏସୁଁ ଆଉ ଆମର୍ ଭାରତ ମାତାର ପତାକା ଉଡ଼ାସୁଁ, ବହୁତ ନିଜକେ ପ୍ରାଉଡ଼ ଫିଲ୍ ହେସି। ସେଥିର୍ଲାଗି ବୋଲିକରି ଆମେ ମାଉଣ୍ଟେନରିଂ କ୍ୟାରିୟରକେ ମୁଇଁ ବାଛିଛେ। ଆଉ ମୁଇଁ ଯେତେବେଲେ NCC ନେଲି ଯେ ମାଉଣ୍ଟେନରିଂ ବୋଲିକରି ଜିନିଷଟେ ଅଛେ, ସେଟାକେ ଟ୍ରେନିଂ ନେଇକରି ଆମେ କ୍ୟାରିୟର ବନେଇ ପାର୍ମା। ଯେହେତୁ ଆମର୍ ଓଡ଼ିଶାରେ ଆଡ଼ଭେଞ୍ଚର ସ୍ପୋର୍ଟସକେ କେହି ପ୍ରମୋଟ୍ ନାଇଁ କରବାର୍, ସେଥିର୍ଲାଗି ମୁଇଁ ମୋର୍ ମେନ୍ ଇଚ୍ଛା ହଉଛେ ଆଡ଼ଭେଞ୍ଚର ସ୍ପୋର୍ଟସକେ ପ୍ରମୋଟ୍ କରବାର୍ଟା। ମୁଇଁ ଯଦି କାଲି ସକାଳୁ ଆଉ 10 15ଟା 20ଟା ଭରକେଇ ପାରଲି ମୋର୍ ମିତାଲ ପିଲା, ମୁଇଁ ନିଜକେ ପ୍ରାଉଡ଼ ଫିଲ୍ କର୍ମି। ତ ଯେତେବେଲେ ମୋର୍ କ୍ୟାରିୟର ଆରମ୍ଭ ହେଲା, ମୁଇଁ ପପଙ୍ଗା ପାହାଡ଼କେ ଯାଇକରି ମୁଇଁ ବହୁତଟେ ପ୍ରାକ୍ଟିସ୍ କରସି। ଯେହେତୁ ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟ କୁଲତାଟୁକରା ଗାଁ ପଞ୍ଚାୟତର, ପପଙ୍ଗା ପାହାଡ଼ ଆମର୍ ପାଶେ ଅଛେ। ତ ସେନ୍କେ ଯାଇକରି ବିଭିନ୍ନ ଟ୍ରେନିଂ ନେସି, ନିଜେ ନିଜେ ଆମେ ଟ୍ରେନିଂ କରସୁଁ, ଶିଖ୍ସୁଁ। ମଙ୍କି କ୍ରାଉଲିଂ ହେଲା, ଜୁମାରିଂ ହେଲା, ରେପଲିଂ ହେଲା, ଆମର ରକ୍ କ୍ଲାଇମ୍ବିଂ ହେଲା, ଏସବୁ ଇଭେଣ୍ଟ ମାନେ ଆମେ ନିଜେ ନିଜେ ଯାଇକରି କରସୁଁ ଫ୍ରି ଟାଇମ୍ନୁ। ତାରପରେ ମୁଇଁ ଆମର୍ ବାହାରକେ ଯାଏସି, ଯେନ୍ଟାକି ହିମାଳୟ ପର୍ବତ ଅଛେ, ଆମର୍ ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡର ଅଛେ, ଯେନ୍ଟାକି ହରମୁଖ peak, sunset peak, Goldtop peak, table top peak, Trishul peak, Tatakoti peak, ଇଟା ସବୁ ଆମେ ଚଘିକରି ଆସିଲୁନ। ତାରପରେ ମୁଇଁ ଏଛିନି ଆଫ୍ରିକା ଯିବାର୍ ଲାଗି ମନୋନୀତ ହେଇଛେ। ଆଉ ଆମର୍ ଓଡ଼ିଶାରୁ, ଭାରତରୁ ମୁଇଁ ଇ ବେଚ୍ରେ ଏକଲା ହିଁ ଯାଉଛେ। ଯେହେତୁ ମୁଇଁ ବରଗଡ଼ ନିବାସୀ ହେ, ଆଉ ଆମର୍ ଓଡ଼ିଶା ଭାରତରୁ କେହି ନାଇଁ ଯିବାର୍ ଇ ବେଚ୍ନୁ, ମୁଇଁ ଏକଲା ଯେହେତୁ ଯାଉଛେ, ସାରା ଭାରତର ଆଶୀର୍ବାଦ ଓ ଶୁଭେଚ୍ଛା ମତେ ଦରକାର।
କେବଳ ପର୍ବତାରୋହୀ ଭାବେ ପରିଚିତ ନୁହନ୍ତି ଆଶୀର୍ବାଦ, ସେ ଜଣେ ପରୋପକାରୀ ମଣିଷ ହେବା ସହିତ ପରିବେଶ ସୁରକ୍ଷା ଉପରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପରାମର୍ଶ ଦେଇଥାନ୍ତି। ଆମେ ଓଡ଼ିଆ ଅସ୍ମିତା ପକ୍ଷରୁ ଆଶୀର୍ବାଦଙ୍କୁ ସମସ୍ତ ଶକ୍ତି ଓ ସାମର୍ଥ୍ୟ ମିଳୁ ଓ ସଫଳତା ସହିତ ଯାତ୍ରା ସମ୍ପନ୍ନ କରି ବରଗଡ଼ ମାଟିକୁ ଫେରନ୍ତୁ ବୋଲି ମା ସମଲେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଏହି କାର୍ଯ୍ୟକ୍ରମ କେମିତି ଲାଗିଲା, ନିଶ୍ଚିତ ଭାବରେ ମତାମତ ଦେବେ। ଧନ୍ୟବାଦ, ନମସ୍କାର।